ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋପାଳ, ଜୟ ଗୋମାତା, ଜୟ ଗୋପାଳ।
ଜୟ ଗୋପାଳ,
ଭକ୍ତ ବତ୍ସଳ ପ୍ରଭୁ ଦୀନ ଦୟାଳ।
ପ୍ରାଚୀ ସରସ୍ୱତୀ ମାତା କି ବନ୍ଦେ ଉତ୍କଳ ଜନନୀ।
ଜୟ। ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି ଜୟ ଜଗତ।
ଜୟ।
ଜୟ ଜଗତ।
ଜଗନ୍ନାଥ ଜଗତ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦୀର୍ଘ ସମୟ ଧରି ପ୍ରତିକୂଳ ପାଗ ଭିତରେ ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ ଉପସ୍ଥିତ ରହିଛନ୍ତି। ଭଗବାନ ଏବଂ ଶ୍ରୀ ଗୁରୁଦେବ କରୁଣା କରିବେ, ସମସ୍ତଙ୍କର ମଙ୍ଗଳ ହେବ। ବିଶେଷ କରି ସୁରକ୍ଷା କର୍ମୀ, ସେମାନେ ଯେତିକି ପରିଶ୍ରମ କରିଛନ୍ତି ଏଠି, ଆମର ଭାଷା ମଧ୍ୟ ନାହିଁ। ଅଳ୍ପ ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କର ସହଯୋଗ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରହିଛି। ସମସ୍ତଙ୍କର ମଙ୍ଗଳ ହଉ। କଳ୍ପନା ନଥିଲା ମାତୃ ଆଶ୍ରମର ମା ମାନେ ଯାଇ ଏମିତି କାର୍ଯ୍ୟକ୍ରମ କରିବେ, ଇଏ ଆମର କଳ୍ପନାର ବାହାରେ ମଧ୍ୟ ଥିଲା। ତେଣୁ ମାତୃ ଆଶ୍ରମ ଜ୍ଞାନପ୍ରଭା ମିଶନ ତାର ମଙ୍ଗଳ ହଉ। ଏ ସବୁ ଗୁରୁଦେବଙ୍କ କରୁଣାରୁ ହେଇଛି, ଅନ୍ୟ କାହାର କରୁଣା ନୁହଁ। ଗୁରୁଦେବଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରହୁ। ଆଜିଠାରୁ ପ୍ରାଚୀ ସରସ୍ୱତୀ ପରିକ୍ରମା ଆରମ୍ଭ, 16 ତାରିଖ ପର୍ଯ୍ୟନ୍ତ ନିଆଳି ନିକଟସ୍ଥ ଶ୍ରୀ ଅନ୍ଧକପିଳେଶ୍ୱର ମହାଦେବଙ୍କ ପୀଠଠାରୁ ପଦଯାତ୍ରା ଆଜି ଅପରାହ୍ନରେ ଆରମ୍ଭ ହେବ ଏବଂ 16 ତାରିଖ ଦିନ ଏ କାର୍ଯ୍ୟକ୍ରମ ଶେଷ ସେଇ ଅନ୍ଧକପିଳେଶ୍ୱର ପରିସରରେ ଶେଷ ହେବ। ଆପଣମାନେ ସେଥିରେ ମଧ୍ୟ ଯୋଗ ଦେବାକୁ। ଗୋମାତାଙ୍କର ସୁରକ୍ଷା ହଉ, ସେଥିପାଇଁ ଆମମାନଙ୍କର ପ୍ରତ୍ୟକ୍ଷ ସକ୍ରିୟ ସହଯୋଗ ଆବଶ୍ୟକ ଏବଂ ଶାରୀରିକ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ନହେଲେ ଗୋବଂଶ ସୁରକ୍ଷିତ ହେଇପାରିବ ନାହିଁ। ଗୋବଂଶ ରହିଲେ ଆମେ ରହିବା। We all should practice yoga and meditation every day to keep ourselves healthy, happy and peaceful. My love for all of you. Thank you all. I love to all of you.
Jay.
सद्गुरु भगवान की, कृष्ण कन्हैया लाल की।